କୁନକୁ ଗଲା।
ହଇ କୁନକୁ ଗଲା। କାଇଁରେ ସାପ, କୁଆଡ଼େ ଗଲୁ? କାଇଁ ସାପ? କାଇଁ ମତେ ବାଉଳି କରୁଛ ନା ଭାଇ?
ଛାପ।
ମୁଁ ଏବେ ଅଣ୍ଡାକୁ ପକେଇ ଦେଇଛି ପାଣିରେ, ସରି, ଝୋଳ।
ଝୋଳ ପାଣି।
ନିଆଁ ଟପ ଟପ ହେଇକି ବହୁଛି।
ନେ ବାବୁ, ନେ ବାବୁ।
ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ରାତିରେ ନା କ'ଣ ନାଇଟ୍ରେ ସ୍ୱାଗତ। ତ ଚାଲନ୍ତୁ, ଆଜି ଆମେ କ'ଣ କରିବା ରେସିପି।
ରେସିପିଟା କରିବା ଯୋଉ ରେସିପି।
ତ ଆମ ଘରେ ମୂଷା ପ୍ରବଳ, କାରଣ ମୂଷା ବୁଲୁଛନ୍ତି। ତ ତପୁ କହୁଛି ସାପ କହୁଛି, ଗୋଟେ ବଡ଼ ସାପଟେ ପଶିଗଲା ମମି। ଆଉ କୁନୁ କହୁଛି ଗୋଟେ ଚମ୍ପେଇ ନଳି ପଶିଲା। ଆକ୍ଚୁଆଲି କ'ଣ ପଶିଛି ଆମେ ଦେଖିନୁ, କାରଣ ମୂଷା ପଶିଥିଲେ ସେ ଏରିଆରେ ରହିବନି, ଚମ୍ପେଇ ନଳି ପଶିଥିଲେ ଧରା ପଡ଼ିବ। କିନ୍ତୁ ଏବେ ଯାଏଁ ଆମେ ଦେଖିନୁ କ'ଣ ପଶିଛି। ଲାଗୁଛି ତ ମୂଷା ହିଁ ପଶିଥିବ। ତ ଦେଖିବା ସେ ବାହାରିଲେ। ଆଉ କଥା ମାନିକି ବୋଉ ଠାକୁର ଘର ଦରାଣ୍ଡୁଛି, କୁଆଡ଼େ ଗଲା ଚମ୍ପେଇ ନଳି କି ସାପ କିଏ ପଶିଛି ଆମେ ଦେଖିବା। ତ କେହି ନାହାନ୍ତି, ପିଲା ଆମକୁ ବାଉଳି କରିନେଇଛନ୍ତି। ଆଉ କାଇଁ ସାପ କୁଆଡ଼େ ଗଲା?
ଆମେ ଜାଣିନୁ, ସେ କୁଆଡେ ଦୌଡ଼ିକି ପଳେଇଲା କେଜାଣି।
ହଇ କୁନକୁ ଗଲା। କାଇଁରେ ସାପ, କୁଆଡ଼େ ଗଲୁ? କାଇଁ ସାପ? କାଇଁ ମତେ ବାଉଳି କରୁଛ ନା ଭାଇ?
ଛାପ। ସତ ଆମେ କହୁଛୁ।
ହଁ, କାଇଁ ମତେ ଡର।
ଆସିଲା ବେଳକୁ ସେ ପଳେଇଥିବ, ମୂଷା ହେଇଥିବ।
ହଁ, ମୂଷା ହିଁ। କାଇଁ କୋଉଠି ସାପ କାଇଁ?
ମୂଷା ହେଇଥିବ। ସେ ଯଦି ଏତେ ଜଲ୍ଦି ପଳେଇବ ତାହେଲେ ଲୁଚିବ କାହିଁକି? ସେ ତ ଧରା ପଡିଯିବ ନା।
କାଇଁ ସେଟା ମୂଷା ଦେଖାଯାଉଛି, କାଇଁ କେହି ନାହିଁ ନା।
ଲାଞ୍ଜ।
ମୂଷାର ଲାଞ୍ଜ ଛୁଆ। ଫାଇନାଲି ମୂଷା ହିଁ ପଶିଥିଲା। ତ ଆପଣମାନେ ବି ଦେଖିବେ, ମୁଁ ଦେଖେଇଲି ଭିଡ଼ିଓରେ, ତ ମୁଁ ନିଜେ ବି ଦେଖିଲି ସେଠି କିଛି ନାହିଁ। ଯଦି ବି ସେ ଚମ୍ପେଇ ନଳି ଯାଇଥାନ୍ତା, ନିଶ୍ଚୟ ଭାବେ ସେ ଲୁଚିକି ରହିଥାନ୍ତା। ନା ସାପ ଅଛି ନା ଚମ୍ପେଇ ନଳି ଅଛି, ପିଲା ପାଗଳ କରିଦେବେ। ତ ଚାଲନ୍ତୁ, କିଛି କାମ ଅଛି, ଚାଲନ୍ତୁ। ତ ଆଜିର ଗୋଟେ ରେସିପି ଆପଣମାନଙ୍କ ସହ ସେୟାର କରିବାକୁ ଯାଉଛି, ଚାଲନ୍ତୁ। ଆଜି ଦିନରେ ଅଣ୍ଡା ତରକାରୀ ହେଇଥିଲା ଆଉ ରାତିରେ ମାଛ ହେଇଥିଲା। ତ ରାତି
ବାହ ବେଟେ ବାହ, ତାକୁ ଏଇଥିରେ କଲେ ମାଡ଼। କହୁଛି ଦିନରେ ଅଣ୍ଡା ହେଇଥିଲା, ପୁଣି ରାତିରେ ମାଛ।
ତ ଦିନ ବେଳେ ଆମର ମାଛ ତରକାରୀ ହେଇଥିଲା, ସନ୍ଧ୍ୟାରେ ଆମେ ରାତି ଟାଇମଟା ଅଣ୍ଡା କରିବା। ତ ଆମେ ଅଣ୍ଡାକୁ ଗୋଟା କରିବାନି, ଚାଲନ୍ତୁ ଦେଖିନେବା କେମିତି
ପନିର କଟରେ।
ହଁ, ତ ନିହାତି ଭାବରେ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ପ୍ରଥମେ ମୁଁ କଣ କରୁଛି ଆପଣଙ୍କ ସହ ସେୟାର। ପ୍ରଥମେ ଛୁଆ କ୍ୟାମେରା କଣ୍ଟିନ୍ୟୁ। ତ ଏବେ ଆମେ ଷ୍ଟାର୍ଟ କରିନେବା, କ'ଣ ବନେଇବା ତାୱାକୁ ଫୋକସ୍ ତ।
ହଁ, ଏଇନେ ଖାଲିରେ ବି କରାହବ ନା କଣ?
ନା, ତ ଆକ୍ଚୁଆଲି ସନ୍ଧ୍ୟା ଟାଇମ୍ ତ ଟିକେ ଚକୁଳି ପିଠା ଥିଲା, କାଲି ରାତିରେ କେହି ଖାଇନଥିଲେ, ତାକୁ ଆମେ ଟିକେ ଗରମ କରିନେବା। ହଁ, ଲାଅ। ଆରେ ଚାମଚ ମାନେ ଖାଇ। ତ ଆମେ କଣ କରିବା ନା, ଜାଳ ତ ଲିଭି ଯାଉଛି, ଫୁସ୍କା କାଠ।
ହଁ।
ଫୁସ୍କା କାଠ, ଫୁସ୍କା।
ହୁଁ, ଚୁଲି ଧରେନି।
ଆପଣ ଫୁଙ୍କିଦେବି।
ନା, ଥାଉ, କଣ କରିବି?
ଚକୁଳି ପିଠାକୁ ଫୋକସ୍ କର। ହଁ, ଚକୁଳି ପିଠାକୁ ଆମେ କଣ କରିବା, ଟିକେ ଉଷୁମ କରିନେବା। ଉଷୁମ କଲେ ଟିକେ ପାଟି ଚଲାଯିବ, ତାପରେ ସିନା କାମ ଷ୍ଟାର୍ଟ ହବ, ନହେଲେ କଣ ଷ୍ଟାର୍ଟ ହେଇପାରିବ? ଓ, ନିଆଁ ପଶିଗଲା ମୋ ହାତରେ କି। ଓକେ।
ୟେସ୍ ନା।
ହଁ, କି କାଁ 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 କି କାଁ।
କୋଉ ଦେଶର ଲୋକ?
ୟୋ।
କୋଉଠୁ ଆଇଛ?
ୟୋ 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 ହନି ସିଂହ।
ଦେଖିଲା ନିଆଁର ଅରିଜିନାଲ କଲର।
ଉଇଆ।
ଏ ବାପା, ଇଏ ଦୋସା କରୁଛ ତମେ ତ, ଚକୁଳି ଗରମ କରୁନ, ଦୋସା କରୁଛ ବୋଧେ। ମୁଁ ପଳାଏ ପଛକୁ, ନହେଲେ ମତେ ପୋଡ଼ିକି ମାରିଦବ ତମେ ମା ପିଲା। ଏ ବାପା, ତା ଚକୁଳି ଡ୍ୟାନ୍ସ कर, उसका चकुली डांस कर रहा है।
ପିଠାଟାକୁ ଟିକେ ନିଆଁରେ ଥୋଇଦେ, ଗୋଟେ ସେକେଣ୍ଡରେ ଗରମ ହେଇଯିବ।
हे, मेरे पीठी में कौन सड़ रहा है?
चल रहा है पुक। अच्छा, पुक चल रहा है।
क्या चल रहा है बेटा?
पुक।
पुक माने कीड़ा नहीं है, पुक। क्या चल रहा है?
आपके सिर में पुक।
ओए होए होए।
ଚକୁଳି।
ଚକୁଳି ଫୋକସ୍।
ये है चकुली, ऐसे बनाते हैं चकुली ना? ଏମିତି କରନ୍ତି ଚକୁଳି।
ଏ ପ୍ଲାଷ୍ଟିକ ପୁଡ଼ିଯିବ।
ଏତେ ପିଓର କାଇଁ କହୁଛ ବାବା? ତମକୁ କିଏ ଡାକିଛି ଏଠିକି? ଏମିତି କହିବାନି ହେଲା। ଏ ବାବା, ସେ ତାୱା କାନ୍ଦିବ, ଏତେ ଜୋର କହୁଛୁ।
ଗୋଟେ ଚାଖିଲ, ଗରମ ଲାଗିନି।
ଦିଅରେ।
ତା ନା ନା ନା।
ବୋପା, ଏତେ ଜୋର ନିଆଁ ଜାଳିକି ସେ ଟିକିଏ ଗରମ। ଆରେ କଣ ଅଛି ତା ଦେହରେ? କଣ କୁକୁର ଶୁଖିଲା ରୁଟି ଖାଇଲା ଖାଇବା।
ଚିଖନ ରସି।
ଏ ହେ, ତା ଦେହରେ ପଶିଗଲା।
ଧୂଆଁଳିଆ।
ବାମ୍ପ।
ମାନେ ଧୂଆଁଳିଆ ଲାଗୁଛି, ବାମ୍ଫ ନୁହଁ, ଧୂଆଁଳିଆ।
ଆଚ୍ଛା, ଧୁଆ।
ବାମ୍ଫ ନୁହଁ, ଷ୍ଟିମ୍।
କଣ?
Steam, steam.
ମାନେ?
ବାମ୍ଫ।
ଆଉ ମୁଁ କଣ କହିଲେ ତ?
ଟିକେ ଇଂଲିଶ ଲୋକ।
ହବ, ଆମେ ଏମିତି ଗରମ କରିବାନି, କାରଣ ଶୁଖୁଟି ଯାଉଛି ପିଠା।
ଆଚ୍ଛା, ମୋଟା କରେ।
ଯାଉଛି ତ ଆମେ ତାକୁ ଆଉ ଗୋଟେ ଟ୍ରିକ୍ ଗରମ
ମମି, ମ୍ୟାଗି ଦେଖିବୁ।
ତାପରେ ହର୍ଲିକ୍ସ ଦବା।
ଯା କର ମ୍ୟାଗି।
ନାଇଁ।
ଦେଇ, ଗୋଟେ ମ୍ୟାଜିକ୍ ଦେଖିବୁ? ଏ ପିଠାଟା ଏଇନା ମୋ ହାତକୁ ଆସିବ, ଦେଖିଲୁ? ତୋ ଝିଅ କହିଲା। ଏଇ।
ପାଣିଟାକୁ ପୁରା ଧୋଇ ଧୋଇ ପାଣିରେ।
ଏବେ ପାଣି ଦିଆହେଲା, ପାଣିକି ଫୋକସ୍।
ଇ ବାପା।
ପାଣି ରହିଲା ତ ଏବେ ନେକ୍ସଟ ଆଚ୍ଛା ଦେ। ତ ଆମେ ଏଇଟା ଅଣ୍ଡା ଫଟେଇଲେ।
ଆମେ ଜାଣିନୁ।
ନାଇଁ, ଏବେ ଆମେ
ଅଣ୍ଡା ଫାଟେ? ହଁ, ଆଉ କଣ କହୁଛୁ? ଆଉ ଅଣ୍ଡାଟା ଫଟେଇଲେ ଅବଭିୟସଲି ତରକାରୀଟା ହବ।
ନା, ଅଣ୍ଡା ଫାଟେନି।
ତ ଅଣ୍ଡା ଫ୍ରିଜ ଭିତରେ
ଅଣ୍ଡା ଡୋ। ଅଣ୍ଡା ଡୋ ଫାଟେନି।
ଡୋ।
ଭାସି ଭାସି ସେ ଡଙ୍ଗା ବସଉଛୁ। ହଁ, ଦେଖ ବାସି।
ଗମା ପୁନେଇରେ ଡଙ୍ଗା ଭସାନ୍ତି ତମ ଆଡେ?
ନାଇଁ ବା, ସେ କଣ କେଜାଣି। ଏ ଦେଇ ର, ଏ କେଶର କାଢିକି ଆଉ ଗୋଟେ ଜାଗାରେ ନେ, ଆମର କାଲି ଟାଣ ହବ।
ନା ନା, ରଖ।
ଟୁକୁ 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 ଟୁକୁ। ମା, ଭାଇ ଯାଇପାରିବିନି। କଇଁଚ ଛୁଆ କେମିତି ଉଡ଼ିବ? ଏଇରେ, ଗୋଟେ ଥିଲା ଚଢ଼େଇ, ଚଢ଼େଇ ଅଣ୍ଡା।
କହ କହ, କାହାଣୀ କହ।
ପଡ଼ିଲା ଗୋଟେ କଇଁଚ, ତାପରେ ସମସ୍ତେ ଉଡ଼ିବ।
ମା, କଇଁଚ ଛୁଆ ଉଡ଼ିଗଲା।
ମା, ଭାଇ ଯାଇପାରିବିନି। ଏରେ କଇଁଚ ଛୁଆ କେମିତି ଉଡ଼ିବ? କାହିଁକି ମୋ ଦୁଃଖ।
ତ ତମମାନଙ୍କର ହସର ଫାଇଦା ଉଠିକି ମୁଁ ଫେଣ୍ଟି ସାରିଲି ପୁରା ମିକ୍ସ।
ଏ ବାବା, ତୁ ହେଲେ ମିକ୍ସଚର ମେସିନ୍ ସବୁ ସେ ବାକି ଥିଲେ ଆସ।
ସିଙ୍ଗାଣି ଯେମିତି ଗାଈ ନାକରୁ ହୁଏ।
ବାह ବେଟା ମୁଁ।
ଏଇ।
ଆରେ ସାବଣି ଲଙ୍କା ଲୁଣ ପକେଇବାର ଥିଲା।
ରେଡ୍ ଚିଲି କେତେ ପକାହବ?
ଫେଣ୍ଟିଲା।
ରେଡ୍ ଚିଲି କେତେ
ତୁ ଲଙ୍କା ଲୁଣ ପକା, ମୁଁ ବାନ୍ଧିକି ଜୋରରେ ତାକୁ ଫୋପାଡ଼ିବି।
ଝିଅ ଖାଇବ, ପକା ହବନି କିଛି।
ତାହେଲେ
ନମକ ଡାଲୋ।
मेरे को ठंडा हो गया।
ପୁକ୍।
ठंडा हो गया हंसते हंसते।
ଚିକେନ ମସଲା କେତେ ପକାହବ?
ନାଇଁ।
ଏଇଠି ତମେ ଚିକେନ ମସଲା ପକଉଛ?
କିଛି ବି ପକା ହବନି, କିଛି ବି ପକା ହବନି। ତ ଆମର ହସ ମଜା ଭିତରେ ଆମର ହେଇଗଲା। ହଁ।
ଖାଲି ମୁଢି ମିଶିବାର ଅଛି।
କିଏ କରିଛି?
ତ ଏଇଟା ଫେଣ୍ଟି ହେଇଗଲାଣି, ତ ତା ଦେହରେ ଖାଲି
ମିକ୍ସଚର ମେସିନ୍।
କ୍ରେଡିଟ ଟା ମତେ ଦବନି ତ, ମୁଁ କହୁଛି ମନେ ମୋର ଫେଣ୍ଟି ହେଇଗଲା।
ଲୁଣ ଦଉନ, ମୁଁ କହୁଛି, ମୁଁ ଭାଗ ମାପ ଜାଣିଛି ଅଣ୍ଡାରେ କେତିକି ଲୁଣ ପଡିବ।
ଏ ପକେଇ ଦେଇଛି, ପକେଇ ସାରିଛି, ପକେଇ
ହେଇଯିବ। ମୁଁ ଏତିକି ପକେଇଉଛି।
ଏ ନା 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 ନା।
ଅଣ୍ଡାକୁ ଦେଖିକି।
ତା ଭିତରେ ପାଣି ବି ତାତିଗଲାଣି ଆମର। ତ ଆମେ ପଲିଥିନରେ ବାନ୍ଧିଦେବା କଣ?
ଗାଈ ସିଙ୍ଗାଣି।
ରେ ବାନ୍ଧା ହବ।
ମୁଁ ଢାଳିବି।
ସବୁ ବୋଇ ପଳେଇছে, ଆମେ ସବୁ ଓଦା ହେଇଯିବୁ ଆସିଯିବୁ।
କେତେ ଏମିତି ମା ଆଶ୍ଚର୍ଯ୍ୟ କଣ ପାଇଁ ହଉଛ?
ୟେସ୍।
ନ୍ୟୁ ତରକାରୀ।
ଜରିରେ ବାନ୍ଧିକି ତାକୁ ପାଣିରେ ପକେଇଦବ ତ।
ହଁ, ତାପରେ ଆମେ କଣ କରିବା? Happy birthday to you. ହଉ।
କଣା ନାଇଁ ଏଠି ନାଇଁ, ସେ ଅଲରେଡି।
ଏମିତି ନୁହଁ, ଏମିତି ନୁହଁ।
ଏ ପାଗଳ।
ସିଧା ଇଏଟା।
ତ ଏବେ ୟା ଭିତରେ ଏଇନା ପକାହବ ମିକ୍ସର। ଇସ୍ ଇସ୍ ଇସ୍, ମୋ ଗୋଡ ଯାକ ନାଗିଗଲା। ଇସ୍, ମୋ ଗୋଡ ଥଣ୍ଡା ହେଇଗଲା।
ଭିଡ଼ିକି କାଇଁ ଧରୁଛୁ ତାକୁ?
ନା, କାଳେ ପଳେଇବ।
ମୋ ଗୋଡ ଥଣ୍ଡା ହେଇଗଲା।
ହେଇ, ଅଣ୍ଡା ହେଇଗଲା।
ଥଣ୍ଡା ଥଣ୍ଡା ହେଇଗଲା।
ହଁ, ତ ରେଡି।
ଗୋଟେ କୋଳରେ ଧରନା ପ୍ଲିଜ ତାକୁ।
ହେଲା ନା? ଦେ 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 ଦେ, ମତେ ଦେ।
ଦେ, ମୋ ଦେହରେ ଆଇଁଷ ଲାଗିଗଲା, ଛି।
ଯେମିତି ବି ବାନ୍ଧି ପାରିବ ତମେ, ଏମିତି ବି ବାନ୍ଧି ପାରିବ, ଆର ଟାଇପର ବି ବାନ୍ଧି ହବ।
ଆମେ ତାକୁ ଏମିତି ବାନ୍ଧିଦେବା।
ରବର ମ୍ୟାଡ଼ାମ।
ନାଇଁ, ରବର କିଛି ଆବଶ୍ୟକତା ନାହିଁ।
ତ ୟା ଭିତରେ ସବୁ ଏୟାର ପାସ୍ କରିଦବ।
ନହେଲେ ୟାର ଆସିବ।
ସତେ। ଏୟାର ସାଙ୍ଗରେ ମୁଁ
ମନକୁ ମନ ୟାର ଆସିବ।
କୁଆଡେ?
ଏଠି ଆମର ଘିଅ ପ୍ୟାକ୍ ହଉଛି, ଅର୍ଡର ଯିବ।
ସିଧା ଏମିତି ରଖୁନ।
ଏମିତି ଦେଖିବି।
ଛି, ତମମାନେ କ୍ୟାମେରା
ଆରେ ତାକୁ ମୁଁ ଭଲରେ ଦେଖଉଛି।
ବ୍ୟାକ୍ କରିକି ଆଉଥରେ କରିବା। ଏଇ ଗୋଟେ ତ ଆମର ରେଡି ହେଇଗଲା। ଆମେ ଏବେ ତାକୁ
ଆସ୍ତେ କିନା ଛାଡ଼ିଦବ।
ସେ ଯେମିତି
ଆଳୁ ଫାଳୁ ପକେଇଦବା ଆଉ।
ତାପରେ ଆମେ ଯେହେତୁ ବଡ ପରିବାର, ସେ ଫୁଲିଯିବ ମନ।
ତ ଖେଞ୍ଚ। ସେ ଭଲରେ ବସନ୍ତୁ ଚକା ମାଡ଼ିକି।
ନାଇଁ।
ଗୋଡ଼ ନମ୍ବେଇକି ବଇଛି।
ତ ଆମର ଯେହେତୁ ବଡ ପରିବାର, ଆମେ ତାକୁ ଟିକେ ଆଳୁ
ମୁଁ କହିଲି କଡ଼େଇ କଥା କହୁଛି ବୋଲି।
ହଁ, ତ ଆଳୁ କାଟିଦେବା। ଆଉ ତ ଆଳୁ କାଟିଲା ପରେ ଦେଖାବା। ଆମର ମୁଁ ଆଳୁ ପକେଇ ଦେଇଛି, ଦେଖନ୍ତୁ ଟିକେ ସ୍ଲାଇଟ୍। ହଁ, ଦେଖନ୍ତୁ, ଆଳୁ ପକେଇ ନେଇଛି, ପଛେ କାଟିବା।
ମୋର ଏଠି କେଡ଼େ ବଡ଼ ଖଣ୍ଡ।
ଆରେ ୟା ପରେ।
ଆରେ ଘୋଡ଼ା। ହଁ, ଆଚ୍ଛା, ଗୋଟେ ପ୍ରଶ୍ନ ଥିଲା, କହିଲୁ, ପ୍ରଥମେ ଚିଆଁ ନା ପ୍ରଥମେ ଅଣ୍ଡା?
କେ ଜାଣିବା, ଯିଏ ଡାକ୍ତର ପଠେଇ ତାକୁ ପଚାରିବାକୁ ପଡ଼ିବ।
କିଏ କହିଲା କୁକୁଡ଼ା ନଥାଇ କି ଚିଆଁ ଅଣ୍ଡା?
ଆଚ୍ଛା, ଅଣ୍ଡା।
ପ୍ରଥମେ ଭଗବାନ, ତାପରେ ପୃଥିବୀ।
ନା।
ତାପରେ କିଏ?
ପ୍ରଥମେ ତୁ, ତାପରେ ଯାଇକି।
ରେ ଓ ସରିଲା।
ନା।
ନାଇଁ ରେ, ଗାଈ ପ୍ରଥମେ ଗାଈ।
କିଏ କହିଥିଲା?
ଏଇ, ପ୍ରଥମେ ଗାଈକି ପଠେଇଥିଲେ ଭଗବାନ।
ମାନେ ଗାଈ କଣ କରିବ?
ମାନେ ସାଇଣ୍ଟିଷ୍ଟ ବି ଖୋଜିକି ପାଇନାହାନ୍ତି ଅଣ୍ଡା କି ଆଗ ଚିଆଁ। ତୁ ଆଗ ଆମ କୋଶ୍ଚିନ୍।
ତୁ କହନା, କହିଲୁ ଗୋଟେ ଗଞ୍ଜା ଅଣ୍ଡା ଦେଲା।
ହଁ।
ହେଁ?
ଆଚ୍ଛା, ହଉ, ରୁହ ରୁହ।
ଘରଟା ଏମିତି ଥିଲା। ହେଲା, କାରଣ ଗାଁ ଚାଳିଆ ଜାଣିଥିବୁ, ଏଇଭଳିଆ ଘର। ସିଏ କହିବ, ଇଏ କହିବ, ହେଲା। ଆଗ ସାବନ ଷ୍ଟାର୍ଟ କରିବା। ଏମିତି ଥିଲା ଯେହେତୁ ତ୍ରିଭୁଜ କଟରେ ଗୋଟେ ଗଞ୍ଜାଟା ଉଡ଼ିକି ବସିଲା, ସେ ପୁରା ମଝିରେ ସେ ଅଣ୍ଡାଟା ଦେଲା। ସେ ତଳେ ମାନେ ଏପଟକୁ ଗଡ଼ିବ ନା ଏପଟକୁ ଗଡ଼ିବ ନା ମଝିରେ?
ମୁଁ କୋଶ୍ଚିନ୍ ଆନ୍ସର ଦେଇ।
ତୁ you shut up. ଯିଏ ଜାଣିଛ ସେ ସାଇଲେଣ୍ଟ।
ଶ୍ରାବଣୀ କହ।
ଗଳିବ କେମିତି?
ହଉ, ତାହେଲେ କେମିତି ରହିବ ମତେ କହ।
ଉପରେ।
ସେ ବା ଏମିତି ଅଛି, ଆଉ ସେ ଏପଟକୁ ରହିବ ନା ଏପଟକୁ ପଡିବ? ଯୁଆଡକୁ ଗଲେ ତ ଗୋଟେ ପଡିବ ନା, ଆଉ ମଝିରେ ରହିବାର ସମ୍ଭାବନା ହିଁ ନାହିଁ। କହ।
ପଡିବ ତ ଯୋଉ ପଟୁ ପଡିବ।
କୋଉ ପଟେ ପଡିଲା ତ କହ ମତେ, ସେଟା ଲେଫ୍ଟ ୟା ରାଇଟ କହ।
ଆଗ ପଟକୁ।
କଣ ଆଗ ପଟକୁ ଆଉ ପଡିଯିବ ଚକ ଲାଗିଛି।
ମା।
ନାଇଁ, ଏତେ ନାଇଁ, ଏଟା ଗଞ୍ଜା ତ କାନ୍ଥ ଯାଏ ଉଡି ପାରିବ, ସେ ଚାଳ।
ସିଏ ଚାଳକୁ ଉଡି ପାରିବ।
ଏଇ ଗଞ୍ଜା ଉଡୁଛି ନା ଉଡି ଯାଉଛି ତାଙ୍କ ଆଜବେଷ୍ଟ।
ତା ବୁଢା ବୁଢା ଗଞ୍ଜା କେତେ ବାଟ ଉଡି ଜାଣିଛୁ? ଗଛରେ ବସି ପଡେ। ତୁ କହ।
ମୁଁ ଆନ୍ସର ଦେଇଦେବି, ତୁ ବେଗି କହ।
ଚୁପ୍ ରହ, କହ।
ପଡିବ ପଛପଟୁ।
ପଛ ପଟୁ କରି ପଡିଲାନି ତାର।
ହଁ, ମୁଁ କହୁଛି, ମୁଁ ଆନ୍ସର କହୁଛି।
ର, ବୁଗୁକୁ ତ ଏ ସରି।
ଆରେ ମୁଁ ଆନ୍ସର କହୁଛି, ରୁହ।
ପୁଗଲାକୁ କିଏ ଜନ୍ମ ଦେଇଛି?
ମମି।
ଆଉ ତୋ ବୋପା ଦେଲା? ଆଉ ଗଞ୍ଜାଟା କେମିତି ଅଣ୍ଡା ଦବ?
ଗଞ୍ଜା ତ କେବେ ଅଣ୍ଡା ହିଁ ଦିଏନି, ତା ଅଣ୍ଡା ଗଳିବ କେମିତି?
ଖାଲି ପାଠ ଗୁଡା ବ୍ୟାଗରେ ବହି।
ଚୁଲା ଲିପି।
ଆଉ ଭିଡିଓ ଟିକେ ବନ୍ଦ କର।
କ୍ୱେଶ୍ଚିନ୍ ନମ୍ବର 2 ତ କାହାକୁ ପଚରା ହବ?
ଶ୍ରାବଣୀ ଆଉ।
ଶ୍ରାବଣୀ ଭୋକ ବନାବ। ତ ଚାଲନ୍ତୁ, କ୍ୱେଶ୍ଚିନ୍ ପୁଣି 2 ପ୍ରଶ୍ନ।
ହେଲା, ଗୋଟେ ଥର ମାନେ ଜଙ୍ଗଲରେ
ପିମ୍ପୁଡ଼ି ଆଉ ହାତୀ ଦୌଡ଼ା ଦୌଡ଼ି ଖେଳୁଥିଲେ, ଲୁଚା ଲୁଚି ଖେଳୁଥିଲେ। ହେଲା, ଲୁଚା ଲୁଚି ଖେଳୁଥିଲେ ଯେ ପିମ୍ପୁଡ଼ି କ'ଣ କଲା, ଯାଇକି ମନ୍ଦିର ଭିତରେ ଲୁଚିଗଲା। ହାତୀ ତାକୁ ଖୋଜି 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 ଯାଇକି ମନ୍ଦିର ଭିତରୁ ପାଇଗଲା। କେମିତି ପାଇଲା କହିଲୁ? ପିମ୍ପୁଡ଼ି ହାତୀ କେମିତି ଜାଣିଲା ପିମ୍ପୁଡ଼ି ମନ୍ଦିର ଭିତରେ ଅଛି?
କହ।
ତୁ ବି ବାବୁ କହ।
ତୁ ବି କହ, ମୁଁ ବି କହିବି।
କହ କହ, ଜଲ୍ଦି କହ। ପିମ୍ପୁଡ଼ି ହାତୀ କେମିତି ହେଲା ମନ୍ଦିର ଭିତରେ ପିମ୍ପୁଡ଼ି ଅଛି ବୋଲି?
କାରଣ ଏଠି ଶିବଙ୍କ
ନୋ ନୋ ନୋ।
ଶିବଙ୍କର ତାର ତୃତୀୟ ନୟନ ଖୋଲିଗଲା।
ନାଇଁ। କିଛି କେହି ତାଙ୍କୁ ଜଣେଇ ନାହାନ୍ତି, ସେ ନିଜେ ଜାଣିଛି। କହ।
ହଁ।
କି କାହା ଶକ୍ତି ନାହିଁ କହ ନିଜେ।
ହଁ, ସେଇଆ ସେଇଆ, ମୁଁ ବି
ନା ଜାଣି।
ତମେ ବି ଆନ୍ସର ଦଉନ।
ଜାଣିନୁ।
ତାର ସଇଲା। ନୋ, ତୁ କହ, ମୁଁ ତ କହିବି, କହ।
କାରଣ ମନ୍ଦିର ଭିତରେ ଭୋଗ ଥିବ।
ହଁ, ଭୋଗ ଧରିକି ସେ ବାହାର କରିଲା ହାତୀ।
ନାଇଁ, ଭୋଗ ନାହିଁ।
କହ, କହିପାରୁନୁ ଚପଲ ପିନ୍ଧିଲା ବୋଲି।
ସେ କାରଣ ସେ ଚପଲ ଦିଟାକ ବାହାରେ ଥୋଇକି ଯାଇଥିଲା ମନ୍ଦିର ବାହାରେ।
ହେଲା, ତାର ଯୋଉ ଚପଲ ଆଖି ବାଇନୋକୁଲର ଧରିକି ସେ ଆସିଥିଲା।
ଆଚ୍ଛା ହଉ।
ଆଉ ଗୋଟେ ଏଇ ଶୁଣ ଶୁଣ, ଆଉ ଗୋଟେ ଶୁଣୁ।
ସମସ୍ତେ ଜାଣିଥିବେ।
ଆଉ ଦିନେ ପିମ୍ପୁଡି ଆଉ ହାତୀ କଣ କଲେ?
ଆଉ ଗୋଟେ କ୍ୱେଶ୍ଚିନ୍ ମୁଁ ପଚାରୁଛି।
ୟେସ୍।
ଚାରି ଗୋଟେ ମାନେ ଗୋଟେ ଚାରି ଛକଟେ ଗୋଟେ ଥିଲା। ସେଇଠୁ ଚାରିପଟରୁ ଗାଡି ଆଉଥିଲା। ଗୋଟେ କଳା କାର, ଗୋଟେ ଧଳା କାର, ଆଉ ଗୋଟେ ନାଲିଆ କାର, ଆଉ ଗୋଟେ ହଳଦିଆ କାର।
ୟେସ୍, ରାମ ବି।
ଚାରିଟାକ ଗାଡି ମାଡ ହେଲା। ତାପରେ ଯେତେବେଳେ ମାଡ ହେଲା, ଢୋ ଢୋ କିନି ଶୁଭିଲା।
ଠୋ ହେଲା।
ଠୋ ଠୋ।
ହଁ, ଠୋ ହେଲା।
ତାହେଲେ ସମସ୍ତେ ଜାଣିଛନ୍ତି।
ହଉ, ଏ ଭିଡିଓ ଲୋକଙ୍କୁ ପଚାରେ।
ହଁ।
ସେମାନେ ଯଦି ନ
ଠୋ କିନି ସାଉଣ୍ଡ ହେଲା। ପୋଲିସ ଆସିକି ଯାଞ୍ଚ କଲା। ତାପରେ ସମସ୍ତଙ୍କ ଗାଡି ନମ୍ବର ମିଳିଗଲା, କିନ୍ତୁ ଲାଲ କାର ର ଗାଡି ନମ୍ବରଟା ମିଳିଲାନି। ତ ଲାଲ ଗାଡିର ନମ୍ବରଟା କଣ? କମେଣ୍ଟ ମାଧ୍ୟମରେ ଜଣାନ୍ତୁ।
ଏଇଟା ଆମେ ଜଣେଇବୁନୁ, କାହିଁକିନା ଜାଣିଛନ୍ତି ସମସ୍ତେ।
ହଁ।
ତ ଆପଣମାନେ ଜାଣିଛନ୍ତି କି ନାଇଁ ଆମେ ଜାଣିବୁ।
ଆଉ ଗୋଟେ ସେମ୍ ସେମ୍ କ୍ୱେଶ୍ଚିନ୍।
କିଏ ପଚାରେନି।
ମା, ତୁ ଗୋଟେ ପ୍ରଶ୍ନ କର, ସମସ୍ତେ ଆନ୍ସର ଦେବେ।
ମୋର ମନ ପଡୁନି।
ହେଇଥିବ ତ।
ମୁଁ ସବୁଠୁ ସହଜ କ୍ୱେଶ୍ଚିନ୍ ପଚାରିବି। ଜଙ୍ଗଲରୁ ଖସିଲା ଭାଲୁ, ତା ଦେହରେ କଣ୍ଟା ସାଲୁ ଭାଲୁ।
ହେ, ଆଗ ଛକ ଦେଖ।
ଜଲ୍ଦି କହ, ଜଲ୍ଦି।
ପଣସ।
ହଁ, ହଉ।
କହ, तेरे को पता है, ଆଉ ଆମେ ଜାଣିନୁ କି? ତ ପ୍ରଶ୍ନ କଲୁ କି ନୁହଁ? କହିଲା मेरे को पता है।
ଗୋଟେ
ତ ଆମ କଥା ଭିତରେ ଦେଖିନେବା ଆମର ଅଣ୍ଡାଟି କେତେ ବାଟ ଗଲାଣି ଦିଅ।
ଅଣ୍ଡା ଟିକେ ହେଇଗଲାଣି।
ଆଚ୍ଛା।
ଦେଖ, ଦେଖିଦେ ଜଲ୍ଦି, ନହେଲେ ଛକ ଆଡେ ପଳେଇବ।
ଦେ।
କଣ?
ଦେ ରେ, ପିଠା ପାତିଆ ଦେ ନା।
ଆଚ୍ଛା।
ଆରେ ଦେ ନା।
କ୍ୱେଶ୍ଚିନ୍ ଆନ୍ସର ଦବନି। ହଁ, କହିଲୁ।
ଦେଖି।
କିଏ ତା ମାଠରୁ ଜନ୍ମ ହେଇକି ତା ମାକୁ ଛୁଇଁଲେ ମରିଯିବ?
ଟିକେ ଲୁଣ ଦେ ପ୍ଲିଜ।
ଆମର ହଉଛି କଣ?
ଲୁଣ ଟିକେ ଦେ, ମାଗୁଛି, କଣ ହଉଛି?
ତ ଏମିତି ହେଇଛି।
ନାଇଁ, ହେଇନି ଇଏ।
ଦେଖିଲୁ?
ହୁଁ।
କି?
ଏ ହେଇନି ପୁରା, କଣ କି ମ?
ଉଲ୍ଟେଇବିନି କି?
ହଁ, ଉଲ୍ଟା।
ପାଣି ପଶିଯିବ।
ନା, ପଶିବନି।
नहीं ପଶେଗା।
ତେରେ ମନ ମେ।
ଟିକେ ଉଲ୍ଟେଇ ଦବା, କାରଣ ଡାଉଟ ଲାଗିଲେ ଟିକେ ଉଲ୍ଟେଇ ଦବା।
ଏଇଟା ପନିର କରୁଛ ଆଉ କଣ?
ପନିର ନୁହଁ ତ, ଅଣ୍ଡା ସେଟା।
କୋଉ ମସଲାକୁ ଫ୍ରିଜରେ ରଖିଲେ ବି ଗରମ ଥଣ୍ଡା ହୁଏ?
ସମସ୍ତେ ଆମେ କିଛି ମଜାମସ୍ତି ହେଇଗଲା। ତ ଏବେ ମସଲା କରିବା। ତରକାରୀ ହେଇ ଆସିଲାଣି ନିହାତି, ତ ସିଝିଗଲାଣି ଅଣ୍ଡା। ଏବେ ମସଲା ରେଡି କରିବା। ଚାଲନ୍ତୁ।
ନିଆଁ ଟପ ଟପ ହେଇକି ବହୁଛି।
ଆରେ ନେ ବାବୁ, ନେ ବାବୁ। ଆଉ ଗୋଟେ ଖେଳୁଛନ୍ତି ନିଆଁରେ ସେଠି।
ନା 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 ନା।
ଦେ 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 ବାହାର।
ମତେ ବାଡେଇକି କହୁଛି ବାଣ ଫୁଟିଲା।
ଆମର
ସେଇ ମୋବାଇଲ ଭିତରେ ବହୁତ ଡିଫରେନ୍ସ ରହୁଛି ଲାଇଟିଂ ନା ବାବୁ, ଦେଖ ତ।
ତ ଆଉ ଆମେ ମୁହଁ ଦେଖେଇବାନି। ଏବେ ପିଠା ଖାଲି କରି ତଳକୁ ଖାଲି ଯେତିକି ସମୟ ତରକାରୀର ଆଇଟମଟା କରି ଦେଖାନ। ତ ଏବେ ଅଣ୍ଡା ଆମର ରେଡ଼ି। ଆମେ କ'ଣ କରିବା ନା ତାକୁ ଟିକେ ଇଏ କରିଦେବା। ମୋତେ ଧୂଆଁରେ ଆଉ କିଛି ଦେଖାଯାଉନି। ତାକୁ ଟିକେ ଥଣ୍ଡା ହେବାକୁ ଛାଡ଼ି, ନହେଲେ ହାତରେ ଚେଙ୍କ ଲାଗିଯିବ। ମୁଁ ତ ହଳଦୀ ପକେଇ ନଥିଲି ରେ ଛୁଆ, ଏବେ କ'ଣ ହଳଦୀ କଲର୍ ଦେଖାଯାଉଛି?
କେଶରଟା ଫାଟି ଯାଇଛି ତ।
କହିବୁ କି ଆସିଲା ବେଳକୁ ନେଇକି ଆସିବ ବୋଲି?
ନାଇଁ, ଆଉ ସବୁଦିନ କ'ଣ ଏଇସବୁ ଜିନିଷ ଭଲ ଲାଗୁଛି ସବୁ? ମତେ ଇଏ ପିଲା ଟିକେ ରଖିଦେଲେ, ଟିକେ ରେକର୍ଡ଼ିଂ ବନ୍ଦ କରି ଦେଇଦେବା। ଖାଇଲୁ, ଆଖି ଫୁଟିଗଲା।
ପାଣି ବାହାରିଲାଣି।
ପାଣି। ସେଇଟା ଟିକେ ସେ ପ୍ଲେଟଟା ଟିକେ ପାଣିଟା ଖାଲି କରିଦେ।
ପିଠା କରିବ। ଏଇ, କାହିଁକି ରଖୁଛୁ ଏଟା? ଟିକେ ଧରତା।
ତଳେ ଗଳିଗଲେ ସବୁ ଯିବ। ଅଫ୍ କରିଛି ଟିକେ ନା ଷ୍ଟାର୍ଟ କର।
କାଟିବନି। ହୁଁ, ଷ୍ଟାର୍ଟ କର।
ତ ଏବେ ବହୁତ ସଫ୍ଟ ହେଇଛି।
ପୁରା ହାତକୁ ମସ୍ତ ଲାଗୁଛି। ହୁଁ, ଆଜି ଦିନଟା ମୋର ପୁରା
ଏମା।
ତ ଏବେ ଆମେ ତେଲ ପକେଇବା।
ତମେ ହଲି ଜଲି ପଡୁଛ କାହିଁକି?
ତ ତାପରେ ଆମେ ଅଣ୍ଡାକୁ ଫ୍ରାଏ କରିବା। ଆମ ଜାଳଟା ଟିକେ ପ୍ରୋବ୍ଲେମ୍ ଅଛି।
ଛୋଟ ଜାଳ।
ଛୋଟ ଜାଳ ନୁହଁ, ମାନେ ଏମିତି ଜାଳ ଜାଳୁଛି ଯେ କିନା ଜଳି ଯାଉଛି, ଚୁଟକିନା ଜଳି ଯାଉଛି। ଜାଳ ଜାଳି ଆସିନି, ଆଉ କ'ଣ କରିବା? ତ ସେତିକି ହଉ, ତମେ ପୁରା ଜୁମିଂ କର, ପାଖକୁ ଆସ, କିଛି ଅସୁବିଧା ନାହିଁ।
ତେଲଟା ଫୁଟୁଛି ନା?
ତାତିନି ତେଲ।
ତେଲ ତାତିନି। ତେଲ କଣ ଖେଳିଲାଣି ନା ପହଁରା ଶିଖୁଛି? ହଁ, ତେଲ ପହଁରା ଶିଖୁଛି।
ତାତିନି। ଚେକ୍ କରିଦେବା ଆମେ ଗୋଟେ ପକେଇକି।
ନାଇଁ, ତାତିନି ତେଲ।
ତାତିନି ପା ତେଲ।
ସେ ଛଣା ହବ ବୋଧେ।
ହଁ, ତୁମନେ ସେ ହିଁ ପକଡ଼ା। ତ ତେଲ ଟିକେ କମ୍ ତାତିଛି।
ତାକୁ ନେଇଯା, ମୁଁ ଶୁଣ।
ତ ଅଳ୍ପ ଅଳ୍ପ ଭାଜି ହେଇଛି, ଆହୁରି ହବ। ଟିକେ ଲାଲ ପଡ଼ିଗଲେ ହାତ ଉପରକୁ ପଡ଼ିଲେ ହାତକୁ ଛାଲ ଉଠିଯିବ। ଝଗଡ଼ା ହେଉଛି।
ସେ ତ ମୁଁ ଦେଲି, କରିଦେଲେ କହିଲେ।
ହଁ।
ଏଇଟା ନେକ୍ସଟ ଟାଇମ୍। ଏଇଟା ନେକ୍ସଟ ତ।
ତ ଏବେ ଆମେ ନେକ୍ସଟ
ରାଉଣ୍ଡ।
ନେକ୍ସଟ ରାଉଣ୍ଡ ଯାଉଛେ। ଆମେ ଏବେ ନେକ୍ସଟ ରାଉଣ୍ଡରେ ଅଛୁ, ତ ଦେଖାଯାଉ। ଫେଣ ହେଇକି ସରଫ ପକଉଛି।
ଇଏ କଣ?
ସଫା ହବ, ଧୁଲେଇ ଚାଲିଛି ଏବେ।
ବୁବୁ ତ ଦେଖୁନି ମୋବାଇଲ।
ତ ମସଲା କଷିକି ମୁଁ ଏଥିରେ ଟିକେ ପାଣି ଦେଇ ଦେଇଛି। ମସଲା ଫୁଟିଲା ପରେ ଆମେ ଆଳୁ ପକେଇକି ଘାଣ୍ଟିବା ତାକୁ। ମସଲା ରେଡ଼ି। ତ ମୁଁ ଏଇ କାଠରେ ରୋଷେଇ କରି ସାରି ସାରିଲିଣି କାଠ।
ମୋ ବ୍ଲୁଟୁଥଟା ଖାଲି ନେଇଯାଅ କିଛି।
ଏଇଟା କଣ ହେଇଗଲା? ଏଇ ଭିଡ଼ିଓଟା ପକଉଛି, ମୁଁ କିଛି ବୁଝିପାରୁନି ଏଇଟା।
ତ ଏବେ ମୁଁ ଆଳୁ ପକେଇଛି।
ହ୍ୟାଲୋ ହ୍ୟାଲୋ।
ତୁ କାଇଁ ପିଉଛୁ?
ଟିକେ ଢାଙ୍କା ଟିକେ ପକେଇଦେବା, କିଛି ସମୟ ପରେ ଓହ୍ଲେଇବା। ନାଇଁ, ମୁଁ ଏବେ ଅଣ୍ଡାକୁ ପକେଇ ଦେଇଛି ପାଣିରେ, ସରି, ଝୋଳ।
ଝୋଳ ପାଣିରେ।
ତରକାରୀରେ ଅଣ୍ଡା ଛାଡ଼ିଦେଲେଣି, ଟିକେ ଫୁଟିବ।
ଏ।
ତ ଆମେ ତାକୁ ଟିକେ ଢାଙ୍କା ଦେଇଦେବା, ତା ଦେହରେ ଟିକେ ଝୋଳ ଭେଦିବ, ସେ ଟିକେ ଫୁଲିବ ବି। ତରକାରୀ ତ ସେ ଅନେଇକି ରହିଛି ତରକାରୀ ନେଇକି ଯିବ ବୋଲି।
No, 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 no.
ତରକାରୀ ନେବ ଛୁଆ, ପେଟ ମୋର କାଟି ହବନି ହେଲା, ତତେ ସେଇଥିପାଇଁ ଦେଇଦେଇଛି।
ନେଇଗଲେ ତ ତରକାରୀ।
ଦେଖି।
ଚାଲ ଚାଲ, ଇଲୁ ଇଲୁ, ଚାଲ ଚାଲ ଚାଲ।
ତରକାରୀ ରେଡ଼ି ଆଉ ତପୁ ଖାଇବାକୁ ବସିଲା। ତପୁ ଏମିତି ଖାଉଥା, ଗୋଟେ ଫଟୋ ଉଠେଇବି। ଘରେ ସମସ୍ତେ ଖାଇ ପିଇକି ଶୋଇପଡ଼ିଲେଣି, ଏବେ ମୁଁ ଏକଲା ଚେଇଁଛି। ତପୁ ଆଉ ତା ବାବା ଶୋଇପଡ଼ିଲେଣି, ମଶୁରୀ ଟାଙ୍ଗିଦେବି ଆଉ ଆମ ଭିଡ଼ିଓ ଆମେ ଏଇଠୁ ଏଣ୍ଡ କରିବା। ରାତି ବହୁତ ହେଇଗଲାଣି, ଆଉ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। Bye bye, good night.